ତମେ ତ ଜମା ପରିଷ୍କାର ଲୋକଟା, ପରିଷ୍କାର ଲୋକ।
ମା ଦେଖ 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 ଦେଖ, ବାଡ଼ ନିଅ ନିଅ।
ଏମିତି କଣ ହଉଛି ରେ? ନାଇଁ, ତମ ଘରକୁ ଆସିକି କିଛି କହିବି ନା।
ଆମ ଘର ହେଲେ କଣ ହେଲା? ବାଡ଼ ବାଡ଼ ବାଡ଼, ଧନ ଟିକେ ଟିକେ ଧନ।
ଏତେ ଆମ୍ବ ହେଇଛି ଏଠି। ଆମ୍ବ ଦିଟା ଏଇଠି, ଆମ୍ବ ଦିଟା ନେଇ ଆସୁନା।
ହଁ, ସେଇଟା ଯାଉଥିଲି ସେପଟେ ସେଟା।
ଆମ୍ବ ଦିଟା ଆଣି ଛେଚିକି ଖାଇଦ ମାଲୋ, ଛେଚିକି ଖାଇଦ।
ଆର ବର୍ଷ ଆମ୍ବ ନେଇନଥିଲି, ଆର ବର୍ଷ ଆମ୍ବ ନେଇନଥିଲି, ସେଇ ଗଛଟା।
ଏଇ ତମେ ଯୋଉ ରହୁଥିଲ ସେପଟ ନା? ବାଏ, ଚାଲ।
ଆଜି ରେଜଲ୍ଟ।
ରେଜଲ୍ଟ
ରେଜଲ୍ଟ।
ହଉ, ଆଜି ବାହାରେ ଖାଇବୁନି କି? ଟିକେ ପରେ ରହ।
କଣ ପାଇଁ?
କ'ଣ ପାଇଁ କ'ଣ, ଖାଲି ରେଜଲ୍ଟ ନେଇକି ଆସନ୍ତୁ ବାବା, ତାପରେ ଦେଖିବେ। ଏବେ ତ ଆସିଲେନି ଆଉ ତଳେ 85% ହେଉଛି ଆଉ ଇଭିଏସ୍ରେ 85.3 100ରୁ।
ଏଇତ।
ରେଡ଼ି ହେଇଗଲୁ?
ହଁ।
ଗୁଡ୍, ଭେରି ଗୁଡ୍। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning. Hi. ଆମେ ଗୁଡ୍ ମର୍ଣ୍ଣିଂ କହିନୁ କି? Good morning.
କେତେବେଳେ କହିଥିଲି?
ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye. Good night. Good night. ଆଜି ରେଜଲ୍ଟ।
ରେଜଲ୍ଟ
ରେଜଲ୍ଟ।
ହଉ, ଆଜି ବାହାରେ ଖାଇବୁନି କି? ଟିକେ ପରେ ରହ।
କଣ ପାଇଁ?
କ'ଣ ପାଇଁ କ'ଣ, ଖାଲି ରେଜଲ୍ଟ ନେଇକି ଆସନ୍ତୁ ବାବା, ତାପରେ ଦେଖିବେ। ଏବେ ତ ଆସିଲେନି ଆଉ ତଳେ ଅଛନ୍ତି। ଗେହ୍ଲା ଆଜି ଛାଡ଼ିଯିବ ଲୋ ମା, ରହ।
ଆଚ୍ଛା, ଠିକ ଅଛି, ଛାଡ଼ିଯାଅ।
ହଉ ରହ।
73 ରଖିଛି, ଇଭିଏସ୍ 70 ରଖିଛି, ଆଉ ମାନେ 90% ହେଇଯାଇଥାନ୍ତା।
ଏଇଠି ହଉ, 85% ଅଛି ତ।
85 ଆଭରେଜ,
ଆରଥର ବି ସେୟା ଥିଲା ନା? ଆରଥର 88 ଥିଲା ବୋଧେ, 87, ଏଥର 85।
87 ଥିଲା। ମାନେ ଏଇଟା ତ ଫାଇନାଲ ନା।
ସେ ଆର ମାର୍କ ଗୁଡ଼ା ଆଡ଼୍ କରୁଛନ୍ତି ନା ଯୋଉ। ହଉ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଝିଅର ଆଜି ରେଜଲ୍ଟ ଆସିଲା, 85% ରଖିଛି। ଆଉ ଆରଥର 87 ଥିଲା।
ଗତି ଆଉ ତ କଣ ଅପେକ୍ଷା କରିବ ମଣିଷ ବଞ୍ଚିବ ନା ଆଉ କଣ?
ହଁ, ଚାଲ ଦେଖିକି ଆସିବା। ଆଉ
କାରଣ ସେ ଠକୁଛି ଆମକୁ ମାନେ ଛୁଟି
ଗତ ମାସରେ ଅପରେସନ୍ ଛୁଟି ହେଇଥିଲା, ସ୍ୱାମୀର ଅପରେସନ୍।
ଏ ମାସରେ ଖୁସି ଖବର ଛୁଟି।
ଖୁସି ଖବର ଛୁଟି।
ମାନେ ବୁଲୁଥିଲି ବାହାରେ ବୁଲିଲି, ବେଶ ଖୁସି ଅଛି।
ଓଟା ତାଙ୍କ ଘର,
ସେଇଟା ଥିଲା ସାଇକେଲ
ଏଇଟା ତାଙ୍କ ଘର ନା?
ଖୋଲା ଅଛି ଘରଟା। କେତେ କି ଘରଟା କୋଉଟା କେଜାଣି?
ହୁଁ।
ଏ ଘରଟା
ଏ ପୁଅ, ଡାକିଲୁ ମାମାକୁ, ମାମାକୁ ଡାକିଲୁ।
ଯାଉନ ଯାଉନ ଓହ୍ଲେଇ।
କୁଆଡ଼େ ଗଲା ତୋ ମାରେ? ଏ ଏପଟ ଗେଟ୍ ଖୋଲୁଛି କି? କଣ ଯେ ତମର ଖବର?
ଦେହ ଭଲ ନାହିଁ ମୋର, ଦେହ ଭଲ ନାହିଁ, ଦାନ୍ତ ବିନ୍ଧି ଜର ହଉଛି ମତେ।
ହଁ,
ଯାଇଥିଲି ଗୋଟେ,
ନା, ମୁଁ ତ ସକାଳୁ 10 ଥର କଲ୍ କଲିଣି, କାହିଁ ଉଠଉନ ତ?
ତମେ ଯେତେବେଳେ କଲ୍ କଲ ତ ମୁଁ ଯାଇଥିଲି ସିଆଡ଼େ। ବାବୁ ଯେତେବେଳେ ଗଲେ କାର, ମୁଁ ଯେତେବେଳେ ଆଉଥିଲି ମାମା ନେଇ ମେଡ଼ିସିନ ଷ୍ଟୋରରୁ।
ହଁ, ସେଇଟା ତ ସବୁବେଳେ ତମର ଏକ୍ସକ୍ୟୁଜ୍ ଥାଏ ତମ ପାଖରେ। ଆଉ ଯୋଉ କାଲି ତ କାଲି ରହିଲ, କାଲି କାହିଁ ଫୋନ୍ ତ କଲନି, ଜଣେଇଲନି ରହୁଛ ବୋଲି?
କହିନି କାଲି। ଦେହ ଭଲ ନାହିଁ,
ମାନେ ତମେ କ'ଣ ଆଉ ଆଜି କ'ଣ ମାନେ ଆଜି ବି ତ ଫୋନ୍ କରୁଛି ସକାଳେ ତମ ସ୍ୱାମୀକୁ, ତମକୁ ଫୋନ୍ କେହି ଉଠେଇବାର ନାହିଁ। ଦେହ ଭଲ ନାହିଁ ନା କ'ଣ? କ'ଣ ହେଇଛି?
ଜର ହଉଛି ମୋର, ଜର ହଉଛି, ଦାନ୍ତ ବିନ୍ଧି ହଉଛି।
ହଁ, ନା, ତମେ ତ ଜ୍ୱର ହେଇଛି। ଆଉ ଏବେ ଯାଇଥିଲ କୁଆଡ଼େ? ଦେଖିଲେ ତମ ମାନେ
ଏଇଠି ଯାଇଥିଲି ପରା, ସେଇ ଯୋଉ ମେଡ଼ିସିନ ଡକ୍ଟର ଆଇଥିଲେ ଯେ।
ଏଇଟା ମେଡ଼ିସିନ ଏଇଟା।
ନାଇଁ, ଏଇଠି ସେଇଠି।
ହଁ।
ବାବୁଙ୍କର ମାନସ ଭାଇର କାରରେ ଯାଉଥିଲେ ବା ସେତେବେଳେ ମୁଁ ଆଇଲା ଆସିକି।
ହଁ, ସେ ତମେ ଦେଖିଲେ ତ କହିଲେ। ମୁଁ କହିଲି କ'ଣ ତା ଦେହ ଭଲ ତାହେଲେ ଆସୁନି କାହିଁ, ସେଥିପାଇଁ ମୁଁ ଆଇଲି, ନହେଲେ।
ନାଇଁ, ଯାଇଥିଲି ମୁଁ ସେଇଠିକି ପରା। ଆଉ ନା ଚପଲ କାଢ଼ିକି ଆସିଲି।
ଚାଲ, ଏଇଠି ଚପଲ ରଖା ହଉଛି ନା କ'ଣ? ମୁଁ ଏଇଠି ଚପଲ, ମୁଁ ଏଇଠି ତମ ଦୁଆର ଚପଲ ଥୁଆ ହେଇଛି।
ଏ ତାଙ୍କ
ହଁ,
ବାଟି।
ଏଇଟା ତମ ଘର?
ହଁ,
ତମ ଗୀତ କୋଉଠି ଠିଆ କରୁଛ ଏଇଠି?
ଘର ଦ୍ୱାର କେମିତି ପଡ଼ିଛି ଦେଖୁନ। ଦେହ ଭଲ ନାହିଁ ଯେ, ଘର ଦ୍ୱାର ଲୁଗାପଟା କେମିତି ପଡ଼ିଛି ଦେଖ।
ହୁଁ, ବଡ଼ ରୁମ୍ଟା ହେଇଛି ଏଇଠି, ଟିକେ ବାଗେଇ ଦଉନ। ଏଇ ଯୋଉ ଏମିତି ଖୋଳା ଖୋଳି ହେଇଛି।
ନାଇଁ, ଚୁଲି ହେଇଛି, ତାଙ୍କର ଭୋଜି କରିଛନ୍ତି ବା।
ଆପଣ ତମେ ଶୋଉଛ ଏଠି ଉପରେ?
ହଁ,
ଭଲ।
ଘର ଦ୍ୱାର ପଡ଼ିଛି କିଛି ଦେଖୁନ, ବାସି ବାସନ ହଁ ଅଛି, ମାଜିନି କିଛି କରିନି। ଦେହ ଭଲ ଲାଗିଲା ଜାଣିଛ, ଖାଇବାକୁ 2 ଦିନ।
ଫୋନ୍ କିଛି ନାହିଁ। ସନ୍ଧ୍ୟାବେଳେ ଯିବଟି ନା ଯିବନି?
ହଁ, ଯିବି ହଁ।
ସନ୍ଧ୍ୟାବେଳେ ଯିବଟି? ତମେ ଏମିତି କରୁଛ, ଫୋନ୍ଟେ କରି ଜଣେଇବନି?
ଭାତ।
ମୁଁ ବାଧ୍ୟ ହେଇକି ଆସିଲି ଦୌଡ଼ିକି। ଯେମିତି କହିଲେ, ମୁଁ କହିଲି ଦେହ ଭଲ ଅଛି ହେଲେ ଆସୁନି କ'ଣ ପାଇଁ? ଯଦି ଗଲା ସେପଟେ ତମକୁ କ'ଣ କରିବ? ମୋ ପାଖରେ ଖବର ସାଙ୍ଗେ ସାଙ୍ଗେ ପହଞ୍ଚିବ, 2 ମିନିଟ୍ରେ ବାଟ, ମୋ ପାଖରେ ସାଙ୍ଗେ ସାଙ୍ଗେ ଖବର ପହଞ୍ଚିବ।
ନାଇଁ, ମୁଁ ଆଉଥିଲି, ମେଡ଼ିକାଲରୁ ଆଉଥିଲି।
ମୁଁ ରୋଷେଇ ସାରିକି କୁକୁରମାନଙ୍କ ପାଇଁ ଭାତ ବସେଇକି ଆସିଛି।
ହଁ, ଏବେ ଘର ଦ୍ୱାର କେମିତି କରିବା।
ଏଠି କ'ଣ ଭାତ ବସେଇଛ?
ହଁ, ନାଇଁ, ଦେଖୁନା କେତେ ଭାତ ଥୁଆ ହେଇଛି, ଦେଖୁନା।
ଏତିକି ଭାତ ତମ 3 ଜଣ ହେଇଯିବ? ଇଏ କ'ଣ ଏମିତି ଆଉ ସବୁ ଥୁଆ ହେଇଛି?
ଭାତ ଗୁଡ଼ା ଥୁଆ ହେଇଛି।
ପଖାଳ
ହଁ।
ଆଉ ପୁଣି ଭାତ କାଇଁ ବସେଇଲ? ସେଆକୁ ବସେଇଦେଲନି, ପଖାଳ ଗରମ କରିଦେଇଥାନ୍ତ।
ଏ ମୁଁ ଯୋଉ ଟିକେ ଭାତ ଖାଇବିନି, ଖାଇନି କେତେ 3-4 ଦିନ ହେଲା ଭାତ ଖାଇନି। ହଁ।
ନାଇଁ, ମୁଁ କହିଲି ସେଇଆକୁ ଗରମ ପାଣି ଦେଇକି ଫୁଟେଇକି ଗାଳି ଦେଇଥାନ୍ତ ନା, ଆଉଥରେ ହେଇନଥାନ୍ତା କି?
ନାଇଁ, ସେ ତା ବାବା ଦହି ପକେଇ ଦେଇଛି ଭାତରେ।
ଆଉ ଦହି ପକେଇ ଦେଇ ଯାଇଛନ୍ତି, ଆସିଲେ। ହଉ, ଏ ଡ୍ରେସ୍ ପତ୍ର ସିନା ଭଲରେ ରଖନ୍ତ, କେମିତି ରଖିଛ ସବୁ ଏମିତି?
ଏ
ଏଠି ଇଏ କାଟିବନି କ'ଣ ହବ ଏଥିରେ?
ଆଇଛ ତ ଆଉ।
ଏଥିରେ କାଟିବନି ମୂଷା, କ'ଣ ହବ କହିଲ?
କତା ଥୋଇଛି, ଆଣିକି ନେଇଯିବ।
କ'ଣ ତମେ ସନ୍ଧ୍ୟାବେଳେ ନେଇକି ଯିବ?
କତା ଥୋଇଛି, ଆଣିଥିଲି କତା ଯେ ଏବେ ଆଣିଥିଲି, ସେ ଭାଇନାଙ୍କ ପାଖରୁ ଆଣିଥିଲି, ଦେବି ବୋଲି ତମ ଘରକୁ ଆଣିକି ଥୋଇଛି।
ତମେ ସନ୍ଧ୍ୟାବେଳେ ନେବ, ସନ୍ଧ୍ୟାବେଳେ ଯିବ ତ। କୋଉଦିନ ଆଣିଥିଲ? ଜାଗା ତ ଅଛି, ବଡ଼ ରୁମ୍ଟା ନା?
ହଁ ହଁ
ଏଇଟା ତମ ଆଲମିରା।
ହଁ।
ବଡ଼ ଠାକୁର ରଖିଛ ତ, ପୂଜା କରୁଛ ଏବେ ସବୁଦିନ? ତମ ଘର ସାରା ମତେ ଖାଲି ଡ୍ରେସ୍ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଏଠି ଗଦା ହେଇଛି, ସେଠି ଗଦା ହେଇଛି, ସେଠି ଗଦା ହେଇଛି, ଏଠି ଗଦା ହେଇଛି। ୟା ଭିତରେ ବି ସବୁ ଡ୍ରେସ୍ ବୋଧେ।
ହଁ,
ଆଉ ତମେ ଭଲ ଭଲ ଶାଢ଼ୀ ଫାଢ଼ୀ କୋଉଠି ରଖିଛ?
ଏ ଆଲମିରା।
ୟା ଭିତରେ।
ହଁ,
ତୁ କୋଉଠି ଶୋଉଛୁ ରେ? ହଁ, ସିଏ ସିଏ
ମୁଁ ଏଇଠି ରହୁଛି, ମୋ ଦେହ ଭଲ ନାହିଁ ବୋଲି ମୁଁ ଏ ତଳେ ଶୋଉନି, ଥଣ୍ଡା ହଉଛି। ସେ ସେଇଠି ଶୋଉଛି ତା ବାବା ପାଖରେ, ମୁଁ ଏଇଠି ଶୋଉଛି।
ହେଇ, ଏଇଟା ବାଡ଼ି ପଟ, ବାଡ଼ି ପଟ ତ ଭଲ ହେଇଛି।
ମୋର ଆଉ ଟିକେ ଭାତ ବସେଇବି। ହଁ, ଆମ୍ବ ହେଇଛି।
ଏଇଟା ତାଙ୍କର ନୁହଁ? ଏଇଟା ତ ଭଲ ଅଛି ଶୁଆ ବସା କରିବା ପାଇଁ ଖରା ଦିନରେ, ଭଲ ନାହିଁ?
ହଁ, ସେଇଟା ଆଣିଥିଲି, ସେଇଟା ସେଇଟା।
ଏତେ ଆମ୍ବ ହେଇଛି ଏଇଟା। ଆମ୍ବ ଦିଟା ଏଇଠି, ଆମ୍ବ ଦିଟା ନେଇ ଆସୁନା। ଆମ୍ବ ଦିଟା ଆଣି ଛେଚିକି ଖାଇଦ ମାଲୋ, ଛେଚିକି ଖାଇଦ।
ଆର ବର୍ଷ ଆମ୍ବ ନେଇନଥିଲି, ଆର ବର୍ଷ ଆମ୍ବ ନେଇନଥିଲି, ସେଇ ଗଛଟା।
ଏଇ ତମେ ଯୋଉ ରହୁଥିଲ ସେପଟ ନା? ତୋର ମଜା ଆଉ ଖେଳିବା ପାଇଁ ନୁହଁ? ଖାଲି ଏଠି ଚଢି ଯାଉ, ସେଠି ଚଢି ଯାଉଛୁ ନୁହଁ ରେ? ହୁଁ।
ଦେଖିଲୁ ଆମ ଘର।
ହଁ, ଦେଖିଲି। ତମେ ସବୁଆଡ଼େ ଖାଲି ଡ୍ରେସ୍ ଗଦେଇଛ।
ଏ ରହନି।
ତମେ ସଫାସଫି କରି ଡ୍ରେସ୍ ଗୁଡ଼ା ସବୁ ପିନ୍ଧୁନ, ସବୁ ଅଳିଆ ମଳିଆ ଡ୍ରେସ୍। ଏଇ ଓନି କ'ଣ କରୁଛ? ଏକୁ ରଖିକି ପିନ୍ଧୁଛ?
ଏ
ସେ କ'ଣ ହଉଛି? ଫପଡ଼ା ଫପଡ଼ି କରିଦିଅ, ଘରଟା ପରିଷ୍କାର ରହିବ।
ନାଇଁ, କାହିଁକି ଫୋପାଡ଼ି?
ରଖି ତାପରେ।
ମୁଁ ମିଳେଇଥିଲି ମା ଆଇଛନ୍ତି। ଦେଖିଥାନ୍ତି ସେଇ ଘର, ସେଇ ଘର ଦେଖିଥିଲେ ହସି ହସି ପେଟ ଖାଇ ସେଇ ଘର। ଏଇଟା ବାଗ ଅଛି, ଏଇ ଘରଟା ବାଗ ଅଛି, ଜମା ବାଗ ନାହିଁ।
ଏଇଟା ଟିକେ ବଡ଼ ଅଛି, ରୁମ୍ଟା ବଡ଼ ଅଛି। ଇଏ ପରିଷ୍କାର ରଖ। ତମେ ତ ଜମା ପରିଷ୍କାର ଲୋକଟା, ପରିଷ୍କାର ରଖିବ।
ମା ଦେଖ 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 ଦେଖ, ବାଡ଼ ନିଅ ନିଅ।
ଏମିତି କ'ଣ ହଉଛି ରେ? ନାଇଁ ନାଇଁ, ତମ ଘରକୁ ଆସିକି କିଛି କହିବିନି ନା।
ଆମ ଘର ହେଲେ କଣ ହେଲା? ବାଡ଼ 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 ଧନ, ଟିକେ ଟିକେ ଧନ।
ଦେଖିବୁ। ଆଁ, ଏ ବର୍ଷାର ରୁମ୍ ଆଜି ପରିସ୍ଥିତିରେ ପଡ଼ିକି ଆସିଛୁ, ନହେଲେ ସବୁବେଳେ କହେ ଆମ ରୁମକୁ, ଘରକୁ ଚାଲ ଟିକେ, ଘରକୁ ଚାଲ ଟିକେ, ମୁଁ ଆସିପାରେନି।
ଆମ ଘର ହେଲେ କଣ ହେଲା?
କିନ୍ତୁ ଆଜି ପରିସ୍ଥିତି
ଯାଅ, ଆଜି ଆଇଲ ଆମ ଘରକୁ। ଆଉ ନହେଲେ କେବେ ହେଲେ।
ମୁଁ ନାଇଁ, ମୁଁ ତ ଭିଡ଼ିଓ କରିନଥିଲି ବୋଲି କଣ ସେ 2 ଦିନ ହେଲା ଯାଉନି। ଭିଡ଼ିଓ କରିନଥିଲି, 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 ଭିଡ଼ିଓ କରିନଥିଲି। ମୁଁ କହିଲି 2 ଦିନ କାହିଁ ଆସେ? ମୁଁ କହିଲି ତା ଦେହ ଖରାପ ଅଛି, ସେତେବେଳେ ଏଇଆ ଭାବିଥିଲି, କିନ୍ତୁ ଫୋନ୍ଟା ତ କରୁନି, ତା ତ ଅଭ୍ୟାସ ଫୋନ୍ ନ କରିବାର। ଏବେ ମାନସ ଭାଇ ଆଉ ଇଏ ଆସିଲେ, କହିଲେ ଆମେ ଦେଖିଲୁ ବର୍ଷା ଗଲା ସେପଟରୁ, ତମକୁ ମିଛ କଥା କହିକି ରହିଛି। ମୁଁ ରାଗି ଗଲି, ମୁଁ ଯାଏ ଦେଖିକି ଆସେ ତାକୁ, ମୁଁ କ'ଣ କରୁଛି। ହଉ, ରୁମ୍ଟା ଭଲ ଅଛି, ଟିକେ ପରିଷ୍କାର କରିଦେ। ଏଗୁଡ଼ା କ'ଣ?
ଏ ଯୋଉ ଖଟ ଗୋଟିଏ ପଡ଼ିଛି, ଆଉ ଗୋଟେ କୋଉଠି ପଡ଼ିବ?
ଓହୋ,
ହଁ, ଖଟ।
ଏଠି ଉଇ ଲାଗୁନି?
ହଁ ହଁ, ଏଇଟା ରଖିଦେଲେ ଉଇ ନେଇଯିବ, ବାଲିଆରେ ଅଛି ନା, ଉଇ ନେଇଯିବ।
ଉଇ ଲାଗୁନି? ଆଉ ତରକାରୀ କ'ଣ?
ତରକାରୀ ଡାଲି ହବ, ଆଉ କଣ?
ସେ କଡ଼େଇ ଦିଟା କ'ଣ କରି ରଖିଛ?
ଆଉ ତା ବାବାର ଅଣ୍ଡା ଭୁଜିଆ।
କରିଦେଇଛ?
ନା, ତା ବାବା କରି ଆଇଲେ ଅଣ୍ଡା ଭୁଜିଆ।
ଆଇଲେ କରିବ।
ସେଇ ତ କରେଇରେ ଯୋଉ ତରକାରୀ, ବୁଟ ଡାଲି ତରକାରୀ ରାତିର, ଆଉ ଯୋଉ ସେଇଥିରେ ତେଲ ଅଛି।
ହୁଁ, ହଉ।
ପୁରୀ ହେଇଥିଲା ବା।
ପୁରୀ କରିଥିଲ? ଦେହ ଭଲ ନାହିଁ, ନିଜେ ପୁରୀ କରିକି ଖାଉଛି ହେଲା।
ମୁଁ କରିନଥିଲି, ତା ବାବା କରିଥିଲେ ପୁରୀ, ତା ବାବା କରିଥିଲେ, ମୁଁ କରି
ହଁ, ତମେ କଥା ତମେ ସିଏ ବି ତାଙ୍କୁ କାଲି ଫୋନ କଲି, ଘରେ ଆସି ପୁରୀ କରି ବସିଛନ୍ତି। ମୁଁ ଫୋନଟା କରିଥିଲି କହିବା କି କ'ଣ ଦେହ ଖରାପ ଅଛି, କ'ଣ ଅଛି, ସେତିକି ନାହିଁ। କେବେ ଶିଖିବ କେଜାଣି? ଛି।
ଖାଇକି ଆମ ଘରେ ଯାଉନ ଭାତ।
ସନ୍ଧ୍ୟାବେଳେ ଯିବଟି? ହଁ, ମୁଁ ଭାତ ବସେଇକି ଆସିବି ମାନଙ୍କର, ଖାଇକି ଯାଉ ତମର।
ଆମ ଘରେ ଯୋଉଟା ଖାଇକି ଯାଅ ଭାତ।
ହଁ, ଏବେ ତ ମୁଁ ଖାଇବି ଆଉ ଜାଣି ଶୁଣିକି କହୁଛ ନୁହଁ?
ନାଇଁ,
ଚିଡ଼ି।
ଆମ ଘରେ ଯୋଉଠି ଭାତ ଖାଇକି ଯାଅ, ଡାଲି ଭାତ।
ହଁ, ଆଉ ଥରେ ଆସିବି,
ତମେ ସବୁଦିନ ଆମ ଘରେ ଖାଉଥିଲ ଅଛି।
ଆଉ ଥରେ ଆସିବି। ଆଉ ମାଲୋ, କୋଉଠି କଣ?
ହଁ, ସେଇଟା ସେମିତି ହଉଛି ପବନକୁ ପରା।
ହଉ, ସନ୍ଧ୍ୟାବେଳେ ଯିବଟି?
ହଁ, ବୁଝିଲ, ସେଇଟା କଡ଼ କଡ଼ ହଉଛି ପବନ।
ହୁଁ, ହଉ। ହୁଁ, ହଉ, ସନ୍ଧ୍ୟାବେଳେ ଠିକ୍ ଟାଇମ୍ରେ ପହଞ୍ଚିବ। ଆଉ ଭଲ ତ ଅଛ?
ହଁ,
ଆଉ କ'ଣ, ଭଲ ତ ହେଇଗଲାଣି। ଯାହା କ'ଣ ହେଇଥିଲା ତମର ଭଗବାନ ଜାଣନ୍ତି।
ଯିବି ବା।
ହୁଁ, ଆଉ ଫୋନ୍ଟା ଟିକେ ଉଠା, ଫୋନ୍ କର ହେଲା।
ଜର ହଉଛି ନା, ଦାନ୍ତ ବିନ୍ଧୁଛି, ଜର ହଉଛି, କଣ କରିବି ହେଲେ? ଦାନ୍ତ କଣ କରିବି?
ହଁ,
ଦାନ୍ତକୁ ଆଉ କିଛି ଉପାୟ ନାହିଁ। ହଁ।
ଦାନ୍ତକୁ କ'ଣ କରିବ? କିଛି ତ କରିପାରିବନି। ତମକୁ କହିଲି ତ ଯାଇକି ମେଡ଼ିସିନ ପକେଇ ଆସ, ଯିବ। ବୁଲି ଯାଇ ପକେଇକି ଆସିବ। ବାଏ, ଚାଲ। ରାଗିକି ଆସିଲି, ଶାନ୍ତ ହେଇଗଲି।
କଣ ହେଇଛି ଲୋ ମୋ ଗୁଡନର? କଣ ହେଇଛି ଲୋ ବାବୁନୁ ଗୁଡୁନୁ? କାହିଁ ପଛେ ପଛେ ଆସିଛୁ? ଖାଇବା ଟାଇମ୍ ହେଇନି ବା। ମୁଁ ଭାତ ବସେଇକି ଆସିଥିଲି। ମୁଁ ଯାଇକି ଭାତ କରିଦେଲେ ଆଣିକି ଦେବି ଖାଇବା ପାଇଁ, ହେଲା ମୋ ସୁନା। ଯା ଯା, ପଳା ଯା। ଆନା ମୋ ପାଖକୁ ଆନା ଲୋ, ମାରିବେ ସମସ୍ତେ। ପଳା ଭିତରକୁ ଆନା। ତୁ ପଳା ଲୋ, ତୁ ପଳା। ଯା ପଳା, ଯା ପଳା, ଯା ପଳା, ଯା ପଳା। ତୁ ଏଇନା ଭୁକିବୁ, ଏଇନା ସମସ୍ତେ ରାଗିବେ, ଏଇନା ଭୁକିବୁ। ଯା। ଏଇଟା ଭାରି ଭଲଟା, ଗେଲାଟା ଏଇଟା। କିନ୍ତୁ ଖରାପ ଗୁଣ ଗୋଟେ, ସମସ୍ତଙ୍କୁ ଭୁକୁଛି। ଆଉ କିଛି ନ କଲେ ବି ଡରି ଯାଉଛନ୍ତି ନା, ସେ ଭୁକିଲା ବେଳକୁ କେମିତି ଗୋଡ଼େଇ ଦଉଛି। କିନ୍ତୁ ଭଲଟା ଇଏ, ବହୁତ ଭଲ। ଭଲ ତୋ ଦାନ୍ତ। ଗୁଡୁ ଗୁଡୁନୁ ଗୁଡୁନୁ, ଯା ପଳା। ଟାଟା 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 ଟାଟା।
ସଡନ୍ ମୁଁ ପଳେଇଲି ବର୍ଷା ଘରକୁ ଏବେ। ଆଉ ଝିଅର ରେଜଲ୍ଟ ବିଷୟରେ କଥା ହେଉଥିଲୁ। ମାନେ 85% ରଖିଛି ଆଭରେଜ୍। ଆରଥର 87 ଖଣ୍ଡ ଥିଲା, ଏଥର 85% ରଖିଛି। ଆଉ ଆକ୍ଚୁଆଲି ଯେଉଁଟା ସେ ଜାଣିଛି ନା, ସେ ଜିନିଷ ଛାଡ଼ି ଦେଇକି ଆସୁଛି, ସେଥିପାଇଁ ତାର କମିଯାଉଛି ମାର୍କ। ଘରେ ତ କହୁଛି ଆନ୍ସର୍ ସବୁ ଠିକ୍ ଠାକ୍ ଲେଖୁଛି, ସେଠି କ'ଣ ହେଉଛି ଭଗବାନ ଜାଣନ୍ତି। ସେଠି ଲେଖିକି ଛାଡ଼ିକି ଆସୁଛି କି ତାର କ'ଣ କରୁଛି, କିନ୍ତୁ ହେଉଛି କମିଯାଉଛି ମାର୍କ। ଆଉ ପୁଅର ତ ଆସିନି, ପୁଅର କାଲି ଆସିବ ରେଜଲ୍ଟ, କାଲି ଆସିବ ତାର। ଆଉ ଝିଅର ଆସିଗଲା। ଆଉ ବର୍ଷା କଥା କହୁଛି ଏବେ। ସିଡ଼ି ଚଢ଼ିକି ହେଲା ମୋର ମାନେ ନିଶ୍ୱାସ ପାଉନି କଥା ହେବା ପାଇଁ, ଧଇଁ ସଇଁ ହେଇଯାଉଛି। ଆଉ ଆଜି ଆକ୍ଚୁଆଲି ବର୍ଷା 2 ଦିନ ହେଲା ଆସିନଥିଲା, ମାନେ ଆସି ମାନେ କାଲି ଆସିନଥିଲା, ମାଇ ଜନ ଗଲା ତା ପରଦିନଠୁ ସଡନ୍ ରାତିରେ ଆସିକି ଗଲା କାମ କରିକି, ସଡନ୍ କାଲି ସକାଳେ ରହିଗଲା। ଫୋନ୍ ମୁଁ ବି କଲି, ଫୋନ୍ ସୁଇଚ୍ ଅଫ୍ ତାର ଆସିଲା। ତାପରେ ତା ସ୍ୱାମୀ ନମ୍ବର ଫୋନ୍ କଲି ତାଙ୍କୁ, ସେ କହିଲେ କାମକୁ ଯାଇନି? ମୁଁ କହିଲି ନାଇଁ, ଆସିନି। ତ ମୁଁ କହିଲି ହଉ ଠିକ୍ ଅଛି, ତାକୁ ଫୋନ୍ କରିକି ଟିକେ କହିବେ କି ସେ ଆସିବ, ନହେଲେ ମୋତେ ଫୋନ୍ କରିବ। 10:30 11ଟା ପାଖାପାଖି ହେଇଥିଲା ସେତେବେଳେ। ତ ସେ ଫୋନ୍ କଲେନି କି ଆସିଲେନି, କିଛି ନାହିଁ। ତାକୁ ବି ଫୋନ୍, ସେ ନିଜେ ଫୋନ୍ କରିକି କହିଲେନି କି ବର୍ଷା ବି ଫୋନ୍ କରିକି କହିଲେନି। ତାର ତ ସେଇଟା ଖରାପ ଗୁଣ, ମାନେ ଆଜି ଯାଏ ସେ ଚେଞ୍ଜ ହେଲାନି। 6 ବର୍ଷ 7 ବର୍ଷ ଭିତରେ ସେ ଗୋଟେ ଜିନିଷ କହି କହି ଚେଞ୍ଜ ହେଲାନି, ଫୋନ୍ଟେ କରିବ ବୋଲି। ତ କାଲି ଦିନ ସାରା ଗଲା, ରାତି ବି ଗଲା, ପୁଣି ଆଜି ବି ଗଲାଣି, ଦିନ ସାରା ଗଲାଣି, ମୋ ରୋଷେଇବାସ ସରିଲାଣି। ତାପରେ ଏବେ ଯେଉଁ ଝିଅର ରେଜଲ୍ଟ ପାଇ ଯାଇଥିଲେ, ଆସିଲା ବେଳକୁ ତାକୁ ବାଟରେ ଦେଖିକି ଆସିଲେ। ଆଉ ଗୋଟେ ଆପାର୍ଟମେଣ୍ଟରୁ ଓହ୍ଲାଉଥିଲା, ଓହ୍ଲେଇକି ଆସିଲା, ମାନସ ଭାଇ ଦେଖିଲେ ସେଇ ଆପାର୍ଟମେଣ୍ଟ ପାଖରେ। ସେଠୁ ମାନସ ଭାଇ କହିଲା ଏମିତି। ସେଠୁ ମୋତେ ଆସିକି ଘରେ କହିଲେ କି ବର୍ଷା ତ ଭଲ ଅଛି, ଆଉ ଦେହ କ'ଣ ସେ ତ କହିନ ଦେହ ଖରାପ ଥିବ ବୋଲି ଆସିପାରିଲିନି, ଆଉ ସେ ତ ଭଲ ଅଛି, ବୁଲୁଛି ବାହାରେ, ଆଉ ଆସୁନି କାହିଁକି କାମକୁ? ମୁଁ କହିଲି ଚାଲ, ମୁଁ ରାଗିଗଲି। ମୁଁ କହିଲି ଚାଲ, ମୁଁ ତାଙ୍କ ଘରେ ଦେଖିକି ଆସିଥିବ, ସତ କି ମିଛ, ବୁଲୁଛି କି ଦେହ ଖରାପ ଅଛି, ସତରେ କ'ଣ ହେଇଛି। ତା ଦାନ୍ତଟା ବିନ୍ଧା ହେଉଛି, ସବୁ ଦାନ୍ତ ପୋକ, ଦାନ୍ତ ବିନ୍ଧିଲେ ଟିକେ କଷ୍ଟ ନା, ଦାନ୍ତଟା ବିନ୍ଧା ହେଉଛି। କିନ୍ତୁ ରହିଛୁ ତୁ ଫୋନ୍ଟା କରିକି ରହିବୁନୁ ନା, ତା ତ ସେ ଗୁଣ ହେଲାନି, ଚେଞ୍ଜ ହେଲାନି, ଆଉ କ'ଣ କରିବୁ? ହଉ ତା ଘରଟା ଯାଇ ଦେଖିକି ଆଇଲି ବୁଲିକି। ଆଉ ସେମିତି ସବୁବେଳେ ଡାକେ, ଯାଇପାରେନି, ଯାଇ ଘରଟା ଦେଖିକି ଆସିଲି। ଆଉ କହିଲା ତ 4ଟା ବେଳେ ଆସିବ ବୋଲି, କ'ଣ କରିବ? ନ ଯାଇଥିଲେ ସେ ତ ଆସିନଥାନ୍ତା କେବେ ବି, ଆଜି ଆସିନଥାନ୍ତା। ପୁଣି ଆଉ ଗୋଟେ ଦିନ ରହିଥାନ୍ତା, କହିଥାନ୍ତା ଦାନ୍ତ ବିନ୍ଧୁଛି, ଆଉ କ'ଣ କରିଥାନ୍ତା? ଦାନ୍ତ ବିନ୍ଧୁଛି, ଦେହ ଖରାପ, ଆଉ କ'ଣ କରିବ? କହିବ ତ, ଆଉ କ'ଣ ବାଡ଼େଇବ ତାକୁ? ଗୋଟେ ତା ପାଇଁ ଗୋଟେ ଦରକାର, ଘରେ ଡେଲି ତାର ଯାଇ ଚେକ୍ କରିବ କ'ଣ କରୁଛି।
ବର୍ଷାକୁ ଯିଏ ରଖିବ ଗୋଟେ ଆଉ ଗୋଟେ ଯେମିତି ମାନେ ଷ୍ଟେଟ୍ ଚଳେଇବା ପାଇଁ ଭିଜିଲାନ୍ସ, ଦେଶ ଚଳେଇବା ପାଇଁ CBI, ତମର ବି ଗୋଟେ ରହିବ ସ୍କ୍ୱାଡ, ବର୍ଷା ଚେକିଂ ସ୍କ୍ୱାଡ।
ହଁ, ବର୍ଷା ଜାଗାରେ କାମ କରିବ।
ତା କାମ ହେଲା ପ୍ରତି 2-4 ଦିନ ତା ଘରେ ଯାଇକି ଦେଖିବ।
ବର୍ଷା ତାକୁ ଭରସା ନାହିଁ ବା, ସେ କେତେବେଳେ କ'ଣ କୁଆଡ଼େ କରିବ, କୋଉ ମେଣ୍ଟାଲିଟିରେ ଅଛି ସେ।
କ'ଣ କେତେବେଳେ ତାର ତାକୁ କିଛି ଭରସା ନାହିଁ। ଫୋନ୍ଟା କରିଦେଲେ ହୁଅନ୍ତାନି ସେଟା ଆଜି ଯାଏ ସେତିକି ସେ ଶିଖିଲାନି। କାଲିଟା ହଁ ଦେହ ବାନ୍ତ ପିନ୍ଧିଥିଲା, ଆଜି ତ ଭଲ ଅଛୁ, ଆଜି ସକାଳେ ଆସିଥାନ୍ତୁ, ଆସିଲୁନୁ। ମୁଁ ଏବେ ତ ଭଲ ଅଛି ନା, ରୋଷେଇବାସ କରୁଛି ଘରେ। ଜଣେ ବେଡ଼୍ରେ ହଁ ପଡ଼ିଯାଇଛି, ଜଣେ କାମକୁ ଆସିପାରିଲାନି, ଠିକ୍ ଅଛି, ଭଲ ଥାଇକି ନ ଆସିବୁ ହଇରାଣ କରିବୁ, ଏଗୁଡ଼ା ଖରାପ କଥା ନା। ହଁ, ଜଣେ ସିଭିୟରଲି ଦେହ ଖରାପ ହେଇଛି, ବେଡ଼୍ରୁ ଉଠି ପାରୁନି, ହଁ ସେ କାମ ବନ୍ଦ କରିଦେଲା, ହଁ କାଲି ଠିକ୍ ଅଛି ହେଇଥିଲା, କାଲି ଗୋଟେ ଦିନ ରହିଲୁ, ପୁଣି ଆଜି ତ କିଛି ଦରକାର ନଥିଲା, ଆଜି ତ ଭଲ ଅଛୁ, ନିଜ ଘରେ ରୋଷେଇବାସ କରୁଛୁ, ଖାଉଛୁ ପିଉଛୁ, ବନ୍ଦ କରିବା କିଛି ଜରୁରୀ ଥିଲା? କରୁ ଆଉ କେତେଦିନ କରୁଛି, କ'ଣ କରୁଛି। ହଉ ଟାଟା, ଦେଖେ ଭାତ କେତେ ବାଟ ଗଲା ଡଗିମାନଙ୍କର। ଆଜି ମୁଁ ରୋଷେଇ କ'ଣ କରିଛି ଦେଖାଉଛି। ଆଜି ମୁଁ କରିଛି କ'ଣ, ଛୁଇଁ ଆଳୁ ଭଜା ସୋରିଷ ମସଲା ଦେଇକି, ଆଉ ଏଇଟା ହେଉଛି ପଣସ କଠା କଷା, ପଣସ କଠା ଆଳୁ ଇଏ କଷା, ଆଉ ଇଏ ହେଉଛି ଡାଲି, ଆଉ ଆମମାନଙ୍କର ତ ଭାତ ହେଇଯାଇଛି, ଆଉ ଏବେ ଡଗିମାନଙ୍କର ବସିଛି। ଆଉ ଏଇଟା ମୋର ଗୋଟେ ନୂଆ ନାଇଟ୍ ସୁଟ୍ ମିନ୍ତ୍ରାରୁ ଆସିଲା କାଲି, ମୁଁ ପିନ୍ଧି ପକେଇଛି। ଆଉ କେମିତି ଦେଖାଯାଉଛି କମେଣ୍ଟ କରିବେ ମୋତେ, ହେଲା।
ପଣସରେ ମଞ୍ଜି ଅଛି।
ପଣସରେ କ'ଣ ଥାଏ?
ବଗ ବଗ।
ହଁ, ବଡ଼ ବଡ଼, ହଉ ଭଲ ଲାଗୁଛି।
ବଗ ବଗ। ମୁଁ ମଞ୍ଜି ଖାଉଛି ପଣସର।
ନିଅ।
କେତେ ଏଇଟା?
ଏଇଟା ରଖିବ, 5 ଟଙ୍କା ଦେବ।
ମାନେ ୱେଟ୍ ୱେଟ୍, ଭାଇ ଧଇଲ ତମର ମାନେ 20 ଟଙ୍କିଆ 10 ଟଙ୍କିଆ ଦେଇକିରି ମତେ 500 ଟଙ୍କା, ମୁଁ ଭାବିଲି 100 ଟଙ୍କିଆ 5 ଟଙ୍କା ଦେଇକିରି 500 ଟଙ୍କା ମାଗୁଛ। 1 2 4 5 90 ଟଙ୍କା, 100 ଟଙ୍କା ଦେଇପାରିବି।
ନାଇଁ, ମୁଁ ଜିନିଷ ଆଣିଛି ନା, ସେଦିନ ବି 5 ଟଙ୍କାରେ ଆଣିଥିଲି ଜିନିଷ ନା।
ତାହେଲେ ଧର। କଣ କଣ ଆଣିଛ କହୁନ ହିସାବ
ହିସାବ ଦେବି କ'ଣ? ସେଦିନ କ'ଣ ଆଣିଥିଲି?
ସେଦିନ ମାନେ।
ଚା ପତି ଯେଉଁ ଆସିଲା ମୁଁ ଦେଇଥିଲି ପଇସା।
ହୁଁ, ଖାଉଛନ୍ତି ସବୁ।
ହଉ, ତେଣୁ ମୁଁ ଘର ଖର୍ଚ୍ଚ କରୁଛି, ପଇସା ଦଉନ। ନିଅ, ଏଇଟା ଦିଅ, ନିଅ, 5 ଟଙ୍କା ଦିଅ।
ହଁ, ଦିଅ। 100 ଟଙ୍କା ଦେଲେ 500 ଟଙ୍କା ନାହିଁ।
ଆଜି ଝିଅ ଉପରେ ଗାଳି ହେଇନି ବେଶୀ, ଏ ବର୍ଷା ଚକରେ ରହିଲି ମୁଁ ତ। ଆଜି କଣ ବି ନାହିଁ କିଛି, ଖାଇତେ ରଖିଛି, ତାକୁ ଗାଳି ଦେବାନି କିଛି। ତାଙ୍କ ଯେଉଁ କ୍ଲାସ୍ ଟିଚର୍ ଆଉ ସେ ବି ବହୁତ ଭଲ କହୁଛନ୍ତି, ବହୁତ ଭଲ ପିଲା, ବହୁତ ଓବିଡ଼ିଏଣ୍ଟ, ଏହା ସବୁ ବହୁତ ପ୍ରଶଂସା ହେଇଯାଇଛି। ତେଣୁ ଆଉ କହିଲା ହଉ, ସେ ବର୍ତ୍ତମାନ ତ ଛୋଟ ଅଛି, ଷ୍ଟାଣ୍ଡାର୍ଡ଼ 2, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ସେ ବହୁତ ଭଲ ଷ୍ଟୁଡେଣ୍ଟ। କ'ଣ ପାଇଁ ଛାଡ଼ି ଦେଇଛି? ଆକ୍ଚୁଆଲି ମ୍ୟାଥ୍ରେ ଖରାପ କରୁଛି, ଆଉ ସବୁଥିରେ ଭଲ ରଖିଛି, 80ରୁ ସବୁଥିରେ 76, 75 ରଖିଛି, ତେଣୁ କମିଗଲା। ଆଉ ସେ ଗୋଟେ ସବଜେକ୍ଟ ହିଁ ତା ଖରାପ ଅଛି। ତେଣୁ ତାଙ୍କ କ୍ଲାସ୍ ଟିଚର୍ ବି କହିଲେ, କହିଲେ ନାଇଁ, ତାକୁ ବହୁତ ଭଲ ପିଲା ସେ, ଆଉ ଭଲ ଷ୍ଟୁଡେଣ୍ଟ, ତାକୁ କେମିତି କ'ଣ ହେଇଛି ଆଉ ତାକୁ କିଛି କୁହନ୍ତୁନି। ସେଥିପାଇଁ କିଛି କୁହା ହେଲାନି। ମୁଁ ହିଁ ଟିକେ ପାଟି କରିଦେଲି, ନହେଲେ ତାକୁ ତା ଆଉ କିଛି କହିନଥାନ୍ତି। କରିଛି କରିଛି ଯାହା କରିଛି, ଆଉ ଷ୍ଟାଣ୍ଡାର୍ଡ଼ 3ରେ ଜଗିକି ଜଗା ହେବ ମୋର ତାକୁ ଟିକେ। ଆଉ ପୁଅ କ'ଣ କରିଛି? ପୁଅର ଖାଲି ପୁଅର ଦେହ ଖରାପ ଥିଲା ସେଇ ଟାଇମ୍ରେ, ଗୋଟେ ଦିନ ଯାଇଛି କି ନାହିଁ ଏକ୍ଜାମ୍, କ'ଣ ହେଇଛି କେଜାଣି, ଗୋଟେ ଦିନ ତା ଦେହ ଖରାପ ଥିଲା, ମାନେ ସେଇ ଟାଇମ୍ରେ ଦେହ ଖରାପ ଥିଲା। ଗୋଟେ ଦିନ ତ ଯେଉଁଦିନ ଯାଇଥିଲା ନା ବହୁତ ଦେହ ଖରାପ ଥିଲା, ଆଉ ଗୋଟେ ଦିନ ତ ଖଣ୍ଡିଆ ହେଇଥିଲା ପଡ଼ିକି ଯେଉଁ ଯାଇଥିଲା, କ'ଣ କରିଥିବ ସେ ଭଗବାନ ଜାଣନ୍ତି। ହଉ, ତାର ରେଜଲ୍ଟ ଆସୁ, ଦେଖିବା କ'ଣ ହେଇଛି। ଆଉ ସମସ୍ତେ ଖାଇ ପିଇ ସାରିଲେଣି, ମାନସ ଖାଇବା ବାଡ଼ିକି ଡାକିଲା କି ମାନସ ଭାଇକୁ? ଡାକ ଡାକ। ମାଧବ ଖାଇ ଦେଇକି ଗଲାଣି, ଛୁଆ ବି ଖାଇସାରିଲେଣି। ଆଉ ମୁଁ ଏ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଏଡ଼ିଟ୍ କରିକି ଅପଲୋଡ଼ ମାରିକି ଏବେ ଆସିଲି ମୋର ଖାଇବା ବାଢ଼ିବି। ଆଉ ମୁଁ ଖାଇସାରିଲା ପରେ ପ୍ରବୀଣ ନେଇଛନ୍ତି ତାଙ୍କର ଖାଇବା, ମୁଁ ଖାଇସାରିଲା ପରେ ଯିବି ଡଗିମାନଙ୍କୁ ଖାଇବାକୁ ଦେବା ପାଇଁ। ଟାଟା।
ତେଲ 90 ଟଙ୍କା, ସେ ଯୋଉ ସେତେରା ବେତରା ନେଲ 200, ପୁଣି ସେ 90କୁ ମାଗୁଛ ଦିଅ। 90 ନା ଆଉ 10 ଏଇ 90ରେ ପୁରେଇ 100 କରିଦିଅ।
ଦିଅ, ମୁଁ ସେଇ ଡବାଟା ଆଣିବି ଆଜି। ମୁଁ ଆଜି ବି ପାର୍ଲର ଗଲାବେଳେ ସେଇ ପତଞ୍ଜଳିରୁ ନେଇକି ଆସିବି। ଏଇଟା ଖାଉଛ କି ନାଇଁ? ମୁଁ ଆଣିଥିଲି, ୟା ପାଇଁ ତ ପଇସା ଦେଇନ, 150 ଟଙ୍କା ଏଇଟା,
ଆରେ ମନା କରିଦଉନ ମୁଁ ଖାଇବିନି ପଛେ, ଏତେ ତମର ଇଏ ଥାଉ, ମୁଁ ଖାଇବିନି ଆଜି।
150 ଟଙ୍କା
ମୁଁ ଆଜି
ଏଇଟା। ଆଜି ପଚାରିବି ଥିବ ଯଦି ଆଉ ଗୋଟେ ନେଇ ଆସିବି। ଭଲ ଲାଗୁଛି ନାଇଁ?
ଭଲ ଲାଗୁଛି।
ଭଲ ଲାଗୁଛି? ହଁ, ଆଉ ଭଲ ଲାଗୁଛି ତ। ଆଉ ଯା, ଖାଇବା ଆମର ସରିଗଲା, ମୁଁ ଯାଏ ଏବେ ଡଗିମାନଙ୍କୁ ଖାଇବା ଦେଇଦେବି। ତାଙ୍କ ପାଇଁ ଚିଙ୍ଗୁଡ଼ି ମାଛ ରଖିଥିଲି ମୁଁ ଆଣେ ଫ୍ରିଜରୁ, ତାଙ୍କ ପାଇଁ ଯେଉଁଠୁ ଯାହା ମିଳୁଛି ମୁଁ ବଞ୍ଚେଇକି ରଖିଦେଉଛି। ଭଲକି ନ ଗୋଳେଇଲେ କାହା ଭାଗ ଚିଙ୍ଗୁଡ଼ି ପଡ଼ିବ, କାହାର ପଡ଼ିବନି। ଆଜି ମୋ ହାତରେ ଗୋଳଉନି, ଏତେ ଗୋଳଉଛି, କାହିଁକିନା ହାତରେ ମୁଁ 2 ଦିନ ହେଲା ପୁଣି ଯେଉଁ ରୋଷେଇ କରିକି ଏଇ ବର୍ଷା ଆସୁନି, ମୋ ହାତ ଗୁଡ଼ା ସବୁ ନାଲି ପଡ଼ିକି ସବୁ ଏଇଟା ସବୁ ପୋଡ଼ୁଛି, ସେଥିପାଇଁ ମୁଁ ହାତରେ ଗୋଳଉନି। ମୋର କ'ଣ ଗୋଟେ ହେଇଗଲାଣି ଯେ ମୁଁ ଆଉ କାମ ପାଣି ହାତ କାମ ମୁଁ ଟୋଟାଲ୍ କରିପାରୁନି। ମାତ୍ର 2 ଦିନ ହେଇଛି ଆଜିକି କରିବାର, କିନ୍ତୁ ମୋ ହାତ ଖଣ୍ଡିଆ ହେଇଗଲାଣି, ପ୍ୟାସେଣ୍ଟ ହେଇଗଲାଣି। ହେଇଗଲା, ରେଡ଼ି ଏମାନଙ୍କର ଖାଇବା।
ଗୋଟେ ହାତରେ ଧରି ହେବନି, ବଡ଼ ଜାଗାଟା ଅଛି ନା, ଏଇଠି ଛୋଟ ଦେଖାହେଉଛି ଭିଡ଼ିଓରେ, ଜାଗାଟା ବଡ଼, ଗୋଟେ ହାତରେ ଧରି ହେବନି। ତ ମୋତେ ଭିଡ଼ିଓ ବନ୍ଦ କରି ସେଠି ନେଇକି ଥୋଇକି ତାପରେ ଦେଖେଇବି ଆଉ କେମିତି ହେଉଛନ୍ତି ଉତ୍ପାତ। ଆଉ ମୋର ଆଇବ୍ରୋଟା ବହୁତ ବଢ଼ିଗଲାଣି। ମୁଁ ଆଜି ଯଦି ବର୍ଷା ଆସିଲା ରାତିରେ ଯିବି, ଆଜି କରିକି ଆସିବି ଆଇବ୍ରୋ ସେପ୍। ଯଦି ନ ଆସିବ ପୁଣି କାଲି ସକାଳେ ଯିବି ଆଉ ଟାଇମ୍ ବାହାର କରିକି। ଆଉ ତାକୁ ବର୍ଷା ଗୋଟେ କ'ଣ କହିଲେ, ଗୋଟେ ସ୍କୁଲ ପିଲା ଯେମିତି ଗୋଟେ ଦିନ ରହିଗଲେ ପିଲାଙ୍କୁ ଯେମିତି ପୁଣି ଯାଇକି ଘୋଷାରିକି ଯେମିତି ସ୍କୁଲ ଛାଡ଼ନ୍ତି ଛୁଆକୁ, ସେ ସେମିତିଆ କାମ କରୁଛି। ଗୋଟେ ଦିନ ରହିଗଲା ଯଦି ତା ପରଦିନ ଖାଲିଟାରେ ରହିଯିବ। କ'ଣ କହିବ ତାକୁ, ଛାଡ଼। ଚାଲ ଚାଲ ଆସ, ଚାଲ ଚାଲ ଚାଲ, ଚଢ଼ିବୁନୁ ଚଢ଼ିବୁନୁ। ଆଜି ପ୍ରବଳ ଖରା ହେଉଛି, 2 ଦିନ ହେଲା ବର୍ଷା ହେଉଥିଲା, ବର୍ଷାରେ ଭାରି ହଇରାଣ ହେଉଥିଲେ। ଆଲୋ କାଳୁ। ଓହୋ, ବର୍ଷା ହେଉଥିଲା, ଏଇଠି ଶୋଉଥିଲେ, ମୁଁ ଏଇଠି ନେଇ ପଟି ଦୁଇଟା ପକେଇ ଦେଇଥିଲି, ପଡ଼ିଛି। ଆଜି ଖରା ହେଉଛି ପ୍ରବଳ। ଓଲେ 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 ଓଲେ, ତାକୁ ମାରିବୁନୁ ହେଲା, ତାକୁ ମାରିବୁନୁ। ଦେ କୁନି ଛୁଆଟା, ସେ କେମିତି ହଉ ଦେଖିନି, କେମିତି ହଉ ଦେଖିନି, କାଳିଆ କାଳୁଆ କେମିତି ହଉ ଦେଖିନି, କାଳୁଆ। ଏଇ ପୁଅଟା ଗୋଟେ ଯେମିତି ପୁଅଟା, ଏ ସେମିତି ପୁଅଟା, ଏଭଳିଆ କୁନି ପୁଅଟା। ର ର, କାମୁଡ଼ି ଖାଇଦେବୁ, ମୁଁ ହାତରେ ବାଢ଼ିବି କେମିତି, କାମୁଡ଼ି ତ ମୋତେ ଖାଇଦେବୁ। ର ରହ, ଜାଗା ଆଣେ ତମର। ସେ କାଳିଆ ଛୁଆକୁ ଜମା ଖୋଇଦେଲାନି ସେ। ସମସ୍ତେ ଖାଇ ପିଇ ସାରିକି ଗଲେ, ସେ ଏକୁଟିଆ ଖାଇପାରିଲାନି। ଏପଟେ ଆସିକି ଲୁଚିକି ଶୋଇଲା। ତାକୁ ମୁଁ ଦେଇକି ଏଠି ଜଗିକି ଠିଆ ହେଇଛି। ତାକୁ ଦେଇଛି ଦିପାହାର ବାଡ଼ିରେ, ସେଠି ସେ ଶୋଇଛି, ଆଉ ଆସୁନି। ଆଉ ୟାର ପେଟ ଫୁଲ, ଇଏ ଶୋଇପଡ଼ିଲା ଆସିକି। ଗୁଡନ, ଇଏ ଗୁଡନ, ଏଇଟା ଗୁଡନ, ଏଇଟା ଗୁଡନ, ଏଇଟା ଚୋରଟା, ଏଇଟା ଚୋରଟା ଭଳିଆ ଚାହୁଁଛି। ଚୋରଟା କି ତୁ? ଏଇଟା କାଳୁ ଶୋଇଲା। ଆଉ ଦୁଇଟା ଛୁଆଙ୍କୁ ତ ଜମା ଛାଡ଼ୁନି ଏପଟକୁ। ଏଇ ଦୁଇଟା, ଆଉ ଦୁଇଟା ଅଛନ୍ତି, ଆଉ ଦୁଇଟା ଜମା ଛାଡ଼ିବ ସେ କେତେବେଳେ କେମିତି ଆସୁଛନ୍ତି ଖାଇବା ପାଇଁ, ନହେଲେ ଇଏ ତାଙ୍କୁ ଜମା ଛାଡ଼ି ଦେଉନି। ମାନେ ନିଜ ଖାଇବା ଖାଉନି, ଛାଡ଼ି ଦେଇକି ସମସ୍ତଙ୍କ ଖାଇବା ଯାଇ ଲାଗୁଛି। ବାହାର ଖାଇଲା ଆଜି ଦିପାହାର ଜୋର ଜୋର ଦିପାହାର ଦେଇଛି ତାକୁ। ମନ ଦୁଃଖ ଲାଗେ, ଦେଲେ ଦିପାହାର, କ'ଣ କରିବି। ସେଇ ବାଡ଼ି ଯେଉଁ ପଡ଼ିଛି ସେଇଟା ଝଟାଟା ଗୋଟେ, ସେଇଟା ଦିପାହାର ଦେଲେ ମୋତେ କିଛି କହିଲାନି। ଛୁଆ ମାଡ଼ ଖାଇଲା ଲୋ। କାହିଁ ଏମିତି ହଉଛୁ ଦୁଷ୍ଟ? ତୋତେ ତ ଖାଇବା ପାଇଁ ଦିଆହେଉଛି ସଫିସିଏଣ୍ଟ, ତୁ ତୋ ଖାଇବା ଖାଇବୁ ନା ସମସ୍ତଙ୍କ ଖାଇବା ହଇରାଣ କରୁଛୁ, ଖାଇବା ବୁଣୁଛୁ, ଢାଳି ଦେଉଛୁ, ମାଡ଼ଗୋଳ କରି ଖାଇବା ଢାଳି ଦେଉଛି। ଏଠି ଢାଳି ଦେଇଛି। ଏଠି କିଏ ଖାଉଥିଲା? ଗୁଡୁ କି ସେ କାଳିଆ ଛୁଆ କିଏ ଗୋଟେ ଖାଉଥିଲା। ଏ ଛଡ଼ା ଏମିତି ତାକୁ କାମୁଡ଼ିଲା ଯେ ସେ କାଳିଆ ଛୁଆ ଖାଉଥିଲା, କାମୁଡ଼ିଲା ଯେ ସେ ଢାଳି ସବୁ ଢାଳି ଢୁଳି ହେଇଗଲା। କିଏ ଆଇଲା? କାହାକୁ ଦେଖିକି ଭୁକିଲା। ଲ ଲ ଲ ଲ, ଖାଇପାରିବୁନୁ, ଦେଖ ମନା କରୁଛି ତତେ ମୁଁ, ବେଶୀ ବଦମାସି ହବୁନୁ ହେଲା, ମାଡ଼ଗୋଳ କରିବୁନୁ। ମାଡ଼ ଖାଇଛି ବୋଲି ସେ ଯାଉନି ହେଲା, କାଳେ ବାଡ଼େଇବି ବୋଲି। ଆଉ EVSରେ 85.3 100ରୁ, ଟୋଟାଲ 100ରୁ ଇଂଲିଶରେ ଅଛି 91, 91.8।
ପରସେଣ୍ଟ ତାର ଆକ୍ଚୁଆଲି ସେମାନେ 80 ମାର୍କର କୋଶ୍ଚିନ୍ ହେଉଛି। ଏଇଟା 80 ଲେଖା ହେଇଛି, ମୁଁ ଦିଶୁନି। 80ରୁ ହଁ, ମାର୍କ ଅବଟେନ୍ଡ 100%ରେ କେତେ ହେଉଛି 100ରୁ ତମ?
ମାର୍କ ଅବଟେନ୍ ପା ଏଇଠି ଲେଖା ହେଇଛି। ସେଇଟା କହୁଛି ପରା, 100ରୁ 91.8 ଇଂଲିଶରେ ଅଛି, 89.3 ଅଛି ହିନ୍ଦୀରେ, ଧର 90%, 83.9 ହେଉଛି, 84 ହେଉଛି ଓଡ଼ିଆରେ।
ହଁ, ସେ ଠିକ୍ ଅଛି, ସେ ବି ଚଳିବ। ହଁ, ଚଳିବ, ଖରାପ ହେଇନି।
ମ୍ୟାଥରେ ହିଁ ତାର 70% ମ୍ୟାଥରେ।
ହଁ, ମ୍ୟାଥଟା 100% ହେବା କଥା ବା 99 ହେବା କଥା।
ହଁ, ସେଇଟା ସେଇଥିପାଇଁ ହିଁ ତାର 92।
ତାର ଆଭରେଜ ଅଫ୍ ଇଏ 90ରୁ କମିଗଲା।
ହଁ,
ତାର ଗୋଟିଏ ସବଜେକ୍ଟ ହିଁ
EVS ଏଥିରେ ସବୁଥିରେ ଭଲ କରିଛି, ସବୁଥିରେ ଭଲ ଅଛି, କେବଳ ମ୍ୟାଥରେ।
ଆଉ ଟିକେ ଓଡ଼ିଆ ଆଉ ଟିକେ ବେଟର କରିଥାନ୍ତା। ଆଉ ଚଳିବ।
ଓଡ଼ିଆ ତ ଛାଡ଼, ଓଡ଼ିଆ ତ ଯାହା ହେଉଛି ଓଡ଼ିଆ, କିନ୍ତୁ ମ୍ୟାଥ ଯେଉଁଟାରେ ଭଲ କରିବା କଥା ସେଇଟା ସେ ଖରାପ କରୁଛି।
ହଁ, ଆଉ ମ୍ୟାଥ ନିହାତି ତାର ମ୍ୟାଥ is ମ୍ୟାଥ ତାର। ଏଇ ବାବା, ଇଏ କଣ
କ'ଣ ପ୍ରୋବ୍ଲେମ୍ ତାର ବୁଝି ହେଉନି କିଛି, କ'ଣ ଛାଡ଼ି ଛୁଡ଼ି ଦେଇକି ଆସୁଛି କି କ'ଣ କରୁଛି ତାର ଭଗବାନ ଜାଣନ୍ତି।
କେତେବେଳେ ହିନ୍ଦୀ EVS ଖରାପ କରୁଛି କେତେବେଳେ।
ଆରଥର ହିନ୍ଦୀ EVS ଖରାପ ଥିଲା, ଏଥର ହିନ୍ଦୀ EVS ଭଲ ଅଛି।
ହଁ,
ମ୍ୟାଥମେଟିକ୍ସ ପୁରା ଖରାପ କରୁଛି, ଛାଡ଼ି ଦେଇକି ପଳେଇ ଆସିଛି, କ'ଣ କରୁଛି କେଜାଣି ଜାଣିପାରୁନି କ'ଣ କରୁଛି ପାଗଳ।
ନହେଲେ ତରତରିକି ମାନେ ଜାଣି ଶୁଣି ଭୁଲ କରୁଛୁ ସବୁ ତରତରରେ।
ତାଙ୍କ ଟ୍ୟୁସନ୍ ଟାଇମ୍ ହେଇଗଲା, 4:30 ହେଇଗଲା।